ତ ଭାଇମାନେ, ଜୟ ଜଗନ୍ନାଥ। ତ ଆସିଲା ଗୋଟେ ବଡ଼ ଖବର। ତ ଭାରତ ବନାମ ଅଷ୍ଟ୍ରେଲିଆ ODI series ଶେଷ ହୋଇଯାଇଛି। ତ ଭାରତ ସିରିଜ୍ ଜିତିଲା 2-1ରେ, କିନ୍ତୁ ଅନ୍ତିମ ଦିନିକିଆ ମ୍ୟାଚ୍ରେ ପରାସ୍ତ ହେଇଛି ଭାରତ, ସେଇଟା ବି 66 ରନ୍ରେ। କାରଣ ପାଞ୍ଚ ବଡ଼ କାରଣ ଯୋଗୁଁ ତୃତୀୟ ଆଉ ଅନ୍ତିମ ଦିନିକିଆ ମ୍ୟାଚ୍ରେ ହାରିଲା ଭାରତ। ତ ନମ୍ବର 1 କାରଣ ହେଉଛି ରାଜକୋଟରେ ହେଉଥିଲା ମ୍ୟାଚ୍। ତ ଯେଉଁଥିପାଇଁ ପ୍ରଥମ ବ୍ୟାଟିଂ କରିବା ଟିମ୍କୁ ସହାୟକ ହୁଏ ପିଚ୍, କାରଣ ପିଚ୍ରେ ନାହିଁ ବଲ୍ ସୁଇଙ୍ଗ ହୁଏ, ନାହିଁ ସ୍ପିନ୍ ହୁଏ, ନାହିଁ ଟର୍ନ। ତ ଫାଇଦା ଅଷ୍ଟ୍ରେଲିଆ ଉଠେଇଲା। ତ ଅଷ୍ଟ୍ରେଲିଆ ଟସ୍ ଜିତି ବ୍ୟାଟିଂ କରିଲା ଆଉ 50 ଓଭରରେ 352 ରନ୍ କରିଲା 7 ୱିକେଟ୍ ହରାଇ। ଆଭରେଜ୍ ସ୍କୋର 30 ରନ୍ରୁ ଅଧିକା। ତ ଯାହା ଜବାବରେ ଭାରତ ଦଳ 286ରେ ଅଲ୍ ଆଉଟ୍ ହେଇଗଲା 50 ଓଭରରେ। ସେହିପରି ଦ୍ୱିତୀୟ କାରଣ ହେଲା ଭାରତ ବ୍ୟାଟ୍ସମ୍ୟାନ୍ମାନେ ସେଟ୍ ହେଲା ପରେ ଆଉଟ୍ ହେଇଯାଉଥିଲେ। ରନ୍ ମେସିନ୍ ବିରାଟ କୋହଲି ଅର୍ଦ୍ଧଶତକ କରିଲେ, କିନ୍ତୁ ତିଷ୍ଠି ପାରିଲେ ନାହିଁ। ସେହିଭଳିଆ ଶ୍ରେୟସ ଆୟର 48 ରନ୍ କରିକି ଆଉଟ୍ ହେଲେ, ଯେଉଁଥିପାଇଁ ବଡ଼ ପାର୍ଟନରସିପ୍ ହେଇପାରିଲା ନାହିଁ ଭାରତ ରନ୍ ଚେସ୍ରେ। ତ ତୃତୀୟ କାରଣ ହେଲା ରୋହିତ ଶର୍ମାଙ୍କ ଆଉଟ୍ ହେବା। ତ ସେଟ୍ ହୋଇଯାଇଥିଲେ ପୁରା ରୋହିତ ଶର୍ମା, ଲାଗୁଥିଲା ଏକଲା ଜିତାଇ ଦେବେ ମ୍ୟାଚ୍। ତ ଅଧିନାୟକ ରୋହିତ ଶର୍ମା 57 ବଲ୍ରେ 81 ରନ୍ କରିଥିଲେ, 6ଟି ଛକା, 5ଟି ଚୌକା। କିନ୍ତୁ ଦୁର୍ଭାଗ୍ୟବଶତଃ ମ୍ୟାକ୍ସୱେଲର ଗୋଟେ ବଲ୍ରେ ଆଉଟ୍ ହେଇଗଲେ, ସେଇଟା ବି ବ୍ୟାଡ୍ ଲକ୍। ଆଉଟ୍ ବି ଏମିତି ମ୍ୟାକ୍ସୱେଲର ହାତରେ ବଲ୍ଟା ଆସିକି ରହିଗଲା, କଟ୍ ଆଣ୍ଡ ବୋଲ୍ଡ। ନହେଲେ ରୋହିତ ଶର୍ମା ରହିଯାଇଥିଲେ ମ୍ୟାଚ୍ର ପରିଣାମ କିଛି ଅଲଗା ହୋଇଥାନ୍ତା। ଚତୁର୍ଥ କାରଣ ହେଉଛି ରବିଚନ୍ଦ୍ରନ ଅଶ୍ୱିନଙ୍କ ଅନୁପସ୍ଥିତି। ତ ଗତ ମ୍ୟାଚ୍ରେ 3ଟା ୱିକେଟ୍ ନେଇଥିଲେ ରବିଚନ୍ଦ୍ରନ ଅଶ୍ୱିନ। ତ ଜଣେ ଅଫ୍ ବ୍ରେକ୍ ବଲର ଆଉ ଅଷ୍ଟ୍ରେଲିଆର କାଳ। ତ ସର୍ବାଧିକ ୱିକେଟ୍ ନେଇଛନ୍ତି ଅଷ୍ଟ୍ରେଲିଆ ବିପକ୍ଷରେ 144। ତ ସେଇଟା ଅଷ୍ଟ୍ରେଲିଆକୁ ବଡ଼ ଫାଇଦା ହେଲା। ତ ଯାହା ଜବାବରେ ଅଷ୍ଟ୍ରେଲିଆର Glenn Maxwell off break bowling ପକାଇ 4ଟି ୱିକେଟ୍ ନେଇଗଲେ ଇଣ୍ଡିଆର ବିରାଟ କୋହଲି, ରୋହିତ ଶର୍ମା, ଶ୍ରେୟସ ଆୟର, ୱାଶିଂଟନ ସୁନ୍ଦରକୁ। ତ ପଞ୍ଚମ କାରଣ ହେଉଛି ଭାରତ ଦଳ ଇଞ୍ଜୁରିକୁ ଏଡ଼ାଇବା ପାଇଁ ଗୁରୁତ୍ୱ ଦେଲା ନାହିଁ ଏହି ମ୍ୟାଚ୍କୁ ଏତେ। ଯେହେତୁ 2-0ରେ ଆଗୁଆ ସିରିଜରେ ବିଜୟ ହୋଇସାରିଥିଲା, କେବଳ ଫର୍ମାଲିଟି ପାଇଁ ଏହି ମ୍ୟାଚ୍ ଖେଳୁଥିଲା। ସେଥିପାଇଁ ଶୁଭମନ ଗିଲ୍, ଇଶାନ କିଶନ, ହାର୍ଦ୍ଦିକ ପାଣ୍ଡ୍ୟା ଆଉ ମହମ୍ମଦ ସାମି ଭଳି ଖେଳାଳି ଏହି ଗେମ୍ରେ ଖେଳୁନଥିଲେ। ତ ଦର୍ଶକ ବନ୍ଧୁମାନେ, କହିବାକୁ ଗଲେ ଭାରତକୁ ଗୋଟେ ଉଚିତ ଶିକ୍ଷା ବି ମିଳିଛି ଏହି ପରାସ୍ତରୁ। ତ ଆପଣମାନେ ବି ମଧ୍ୟ ଯଦି ଭାବୁଥିବେ ଭାରତ ଏଇଥର ବିଶ୍ୱକପ୍ ବିଜେତା ହେବ, ତାହେଲେ ନିଶ୍ଚିନ୍ତ କମେଣ୍ଟରେ ନିଜର ପ୍ରତିକ୍ରିୟା ଦେଇଦେବେ। ଆଉ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ ନ କରିଥିବେ, ନିହାତି ସବସ୍କ୍ରାଇବ୍ କରିଦେବେ ଏମିତି କ୍ରିକେଟ୍ ଅପଡ଼େଟ୍ସ ପାଇଁ। ଧନ୍ୟବାଦ।